ସରିଲା ଧର୍ମଶାଳା 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆଜି ଶେଷ ଦିନରେ ମୋଟ 7 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶ୍ରୀ ଚକ୍ରଧର ବେହେରା, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ।
ନା ମହେଶ୍ୱର ତରାଇ, ଦେବଦା ପଞ୍ଚାୟତ, 15 ନମ୍ବର ଜୋନ୍, କୋତପୁର ମଣ୍ଡଳରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଆଜି ଭରିଲି। ସ୍ମୃତିରେଖା ଭୋଇଙ୍କ ନେତୃତ୍ୱରେ ଆମର ସବୁ ବିଜେପି କାର୍ଯ୍ୟକର୍ତ୍ତା, ନରେନ୍ଦ୍ର ମୋଦି ଭାଇଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ୁଛୁ। ଜୋନ୍ ପ୍ରତି ଯେଉଁ ଅବହେଳିତ ହୋଇ ଲୋକ ରହିଛନ୍ତି, କିଛି କାମ ରହିଯାଇଛି, ତାଙ୍କ କାମ କେମିତି ଅଧୁରା କାମ ଆମେ ପୂରଣ କରିବୁ। ସ୍ମୃତିରେଖାଙ୍କ ନେତୃତ୍ୱରେ ଆମ ଧର୍ମଶାଳା ପାଇଁ 15 ନମ୍ବର ଜୋନ୍ ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ହଁ, ଆମର ଆଜି ଯେହେତୁ ଶେଷ ତାରିଖ ଥିଲା 17/7/2023, ଦିନ 3ଟା ସୁଦ୍ଧା ଯାହା ନମିନେସନ୍ ରିସିପ୍ଟ ଆଉ ଫାଇଲିଂ କରିବାର ଶେଷ ତାରିଖ ଥିଲା, ସମୟ ଥିଲା। ଆଜି ଆମକୁ 7 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଆମକୁ ଦେଇଛନ୍ତି। 7 ଜଣ ପ୍ରାର୍ଥୀ 13ଟା ନମିନେସନ୍ ଦେଇଛନ୍ତି। ଜଣେ ଜଣେ ପ୍ରାର୍ଥୀ 2ଟା କି ଗୋଟେ 3ଟି ଦେଇଛନ୍ତି ତାଙ୍କ ପ୍ରାର୍ଥୀ। ଆଜି ଯେହେତୁ ନାମାଙ୍କନର ଶେଷ ତାରିଖ ଥିଲା, ଆସନ୍ତାକାଲି ଆମେ ସ୍କ୍ରୁଟିନି ପାଇଁ ରଖିଛୁ ଏବଂ ପ୍ରତ୍ୟେକଟି ପ୍ରାର୍ଥୀଙ୍କୁ ଆମେ ଜଣେଇଛୁ ଯେ ଆସନ୍ତାକାଲି ଦିନ 11ଟାରୁ ଶେଷ ପର୍ଯ୍ୟନ୍ତ, ସ୍କ୍ରୁଟିନି ଶେଷ ପର୍ଯ୍ୟନ୍ତ ଆମ ସ୍କ୍ରୁଟିନି କାର୍ଯ୍ୟକ୍ରମ ଚାଲିବ।
ବିଜୁ ଜନତା ଦଳ ପକ୍ଷରୁ ଚକ୍ରଧର ବେହେରା ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 20 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ସରିବା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅଗଷ୍ଟ 9 ତାରିଖ ଦିନ ଭୋଟ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।